ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲ ଅଛି। ଆଉ ସ୍ୱଦେଶ ଲିଜା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋର ଠାକୁର ପୂଜା। ସକାଳୁ ସକାଳୁ ଉଠିକି ଠାକୁର ଟିକେ ପୂଜି ଦେଲେ ବହୁତ ଶାନ୍ତି ଲାଗେ। ମୋର ଅବଶ୍ୟ ସକାଳୁ ଆଜି ଟିକେ ଲେଟ୍ ହେଇଯାଇଥିଲା। ଆଉ ଗୋଟେ ତମ୍ବା କଳସରେ ଦେଖ ପାଣି ଅଛି, ସେଥିରେ ହେଉଛି ମୁଁ ଶନିଙ୍କୁ ପାଣି ଦିଏ ଶନିବାର। ଆଉ ଏଇଟା ହେଉଛି ମୁଁ କିଚେନରେ ସେ ଗିନାରେ କିଚେନରେ
ଦେଖ, ଆଜି ମୋ ଗୋଲୁକୁ ପୁରା ଜ୍ୱର ହେଇଯାଇଛି, ସ୍କୁଲ ଯାଇନି, କେମିତି ଶୋଇଛି ସିଏ। ତାକୁ ଏବେ ଟିକେ ଉଠିଲା, ଉଠିକି ମୁଁ କହିଲି କ'ଣ ଟିକେ ଖା, ଖାଇଲେନି। କେକ୍ ଟିକେ ନାକୁ ଖାଇକି କେମିତି ପଡ଼ିକି ରହିଛି। ବାବୁ, କ'ଣ ହେଇଛି? ଜ୍ୱର ହେଇଛି? ଦେହ ଭଲ ଲାଗୁନି? କେମିତି ଲାଗୁଛି? ଭଲ ଲାଗୁନି? ପୁରା ତାକୁ ଜ୍ୱର ହେଇଯାଇଛି ପୁରା ଯେ ଏତେ ମାନେ କାଲିଠାରୁ। ହଁ, ପୁରା ରାତିରେ ଏତେ ମାନେ ତାର ଜ୍ୱର ଆସିଲେ ଖାଲି ଥରୁଛି। ଦୁଇଟା ବ୍ଲାଙ୍କେଟ୍ ଘୋଡ଼ି ହେଇକିନା ବି ମୋ ପୁଅ ଥରୁଛି। ଆଉ ମୋ ପୁଅ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଜି ମୋ ପୁଅ ସ୍କୁଲ ବନ୍ଦ କଲା। ଆଉ ଆର୍ଟ କ୍ଲାସ୍ କରିପାରିବୁ ନାଇଁ ବେଟା? ବସିବୁନି? ନାଇଁ, ବସିପାରିବୁନି। ସାର୍ ଆସିଲେ ସେ ଦୁଇ ଜଣଙ୍କୁ କରେଇଦେବେ। ଆଉ କାହିଁ କ'ଣ ତମ ଦେହ ଭଲ ନାହିଁ ନା? ହଁ, ମୋ ପୁରା ଦେହ ଏତେ ଖରାପ ହେଇଛି।
କେମିତି ହେଇଛି ବତେଇବି?
ହଁ।
ମୁଁ କାଲି ମୋ ଫ୍ରେଣ୍ଡ ସାଙ୍ଗେ ବସିଥିଲି।
କହ।
ମ୍ୟାଥ୍ କ୍ଲାସ୍ରେ ମୋ ମୁଣ୍ଡ ପେନ୍ ହଉଥିଲା। ହଁ, ମୁଁ ତାକୁ ତାପରେ ସେ ମୁଁ ଘରକୁ, ବାବା ମୋତେ ଘରକୁ ନେଲେ। ମୁଁ ଡ୍ରେସ୍ ଚେଞ୍ଜ କରିକି ବେଡ୍ ଉପରେ ପଡ଼ିକି ଶୋଇଲି ଏମିତି।
ହଁ ପରା, ମୋ ପୁଅର ଏମିତି ହେଇଛି ଯେ କହିବାର କଥା ନାହିଁ। ମୋ ପୁଅ ଦେହ କେମିତି ଭଲ ହେଇଯାଉ ଜଲ୍ଦି ଜଲ୍ଦି। ଆଉ ମୋ ପୁଅ ପୁଣି ଦୁଷ୍ଟାମି ଆରମ୍ଭ କରିବ ନା? ମୋ ପୁଅ ଗୁଡ୍ ବୟଟା ନା?
ଅଂଶର ମୋର ଏବେ କ'ଣ କରିବୁ? ଅଂଶ ଗୁଗୁଲକୁ ଜ୍ୱର ହେଇଯାଇଛି। ଅଂଶ ଦେଖ, ମାମାକୁ ଖାଲି ପରିଶାନ କରିବ ବୋଲି କହିଲା କାର୍ଡ଼ ଆଣିଛି, ଚାଲ ଖେଳିବା। ଦେଖନ୍ତୁ କେତେ କାର୍ଡ଼ ଏଇଟା। ଆଉ ମୁଁ ତା ପାଇଁ ଟିକେ ରୁଟି ଚଟଣି ଆଣିଛି।
ମୁଁ ଖାଇବିନି।
ଇଏ ଖାଉନି, ଟିକେ ଟିକେ ନେଇଗଲେ ଖାଇଦେଲୁ, ଖାଇଦେ, ଖାଇଦେ। ମୁଁ ବି କିଛି ଖାଇନଥିଲି ସକାଳୁ। ମୋର ପୂଜା ଏବେ ସରିଲା, ମୁଁ ଯାଉଛି ଖାଇବି ଟିକେ।
ମୋ ପାଖରେ ଆଉ ଗୋଟେ ବି ପ୍ୟାକ୍ ଅଛି।
ତୁ ଯୋଉ ଗୋଲ୍ଡେନ୍ କାର୍ଡ଼ଟା ଆଣିଥିଲୁ, ସେଇଟା ବାଥରୁମ୍ରେ ଅଛି।
ବାଥରୁମ୍?
ହୁଁ।
ଦେଖ।
ରଖି ତୋ ପାଇଁ ଆଣିବି।
ଦେଖ ଦେଖ।
ପିଲାମାନଙ୍କ ଦେହ ଖରାପ ହେଲେ ମା ମାନଙ୍କୁ ଏତେ ଟେନସନ୍ ରହିବା କଥା ନା, ସବୁ ମା। ରାତି ସାରା କାଲି ମୋ ପୁଅ ଶୋଇନି। ଏତେ ଜୋରେ ଜ୍ୱର ଆସିଛି, ଏତେ ଜୋରେ ଆସିଛି। ସ୍କୁଲରୁ କାଲି ଆସିଲା ପୁରା ହଠାତ୍ ଆସିଲା କି ନାହିଁ, ବେଡ଼୍ରେ ପଡ଼ିଲା ତ ଶୋଇଲା। ତାକୁ ସେଇ ଟାଇପ୍ର ହିଁ ଜ୍ୱର ହୁଏ। ବସିଥିବ ବସିଥିବ, ଜ୍ୱର ଏମିତି ହେବ ଯେ ସେ ଯୋଉଠି ବସିଥିବ ସେଇଠି ଶୋଇପଡ଼ିବ। ପାଇଲୁ ନା?
ଏବେ ବାଥରୁମ୍ରେ କେମିତି ମିଳିଲା?
ମୋତେ କେବେଠୁ ମିଳିଥିଲା।
କେବେ?
ବହୁ।
କେବେ ମନେ ରଖିଥିଲ? ମୁଁ ଗୋଟେ ବାର ଏଟା କିଣିଥିଲି।
ତାହେଲେ ଯେତେବେଳେ ତାହେଲେ ଏ ପୋକେମାନ କାର୍ଡ଼ ଗୁଡ଼ା କିଣିବ, ଏତିକି କଲେକ୍ଟ କରିକି ପୋକେମାନ କାର୍ଡ଼ କିଣିକି ରଖିଲା।
ଆଉ ବି
ଆଉ ପୁଣି ସେଇଥିରେ ଡାକୁଛି ମୋତେ, ଆସ ଖେଳିବା। ତା ବାବା କିଛି କରିବେନି, ସେ ଖାଲି ପିଲାଙ୍କୁ ଛାଡ଼ି ଦେଇକି ଆସିକି ଖାଇଦେବେ, ବେଡ଼୍ରେ ଗଡ଼ୁଥିବେ, ଖାଇଦେବେ, ବେଡ଼୍ରେ ଗଡ଼ୁଥିବେ।
ଆଉ ମୋବାଇଲ।
ମୋବାଇଲ ଦେ ଆଉ ମୁଁ ଖେଳିବି, ମୁଁ ପଢ଼େଇବି, ମୁଁ ରୋଷେଇ କରିବି, ମୁଁ
ତାହେଲେ ଏବେ ଖେଳିବା 20 20।
ଆଉ ଇଏ ବି ଠକଟା। ଏବେ ଆ ଦେହ ସିନା ଖରାପ ହେଇଛି, କିନ୍ତୁ ଗୋଟେ ଠକ ବି। ପଢ଼େଇବାକୁ ବି ପରିଶାନ କରୁଛି ମୋତେ। ଝିଅ ମୋତେ ପରିଶାନ କରୁନଥିଲା, ଇଏ ବହୁତ ପରିଶାନ କରୁଛି।
ମୁଁ କରିଥିଲି।
ପଢ଼େଇବା କରେନି। ଗୋଟେ ଜିନିଷ ପାଇଁ ତିନି ଥର ଭୋକିବାକୁ ପଡ଼ିବ, ଚାରି ଥର ଭୋକିବାକୁ ପଡ଼ୁଛି।
ନା।
ବହୁତ ଟେନସନ୍ ହେଇଯାଉଛି ପୁରା।
ନା।
କନା କନା କଣ? ଚାଲନ୍ତୁ, ଏବେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋର ରୋଷେଇ ଏବେ ଷ୍ଟାର୍ଟ ହେଇନି, ଯାଉଛି ଏବେ ରୋଷେଇ କରିବି। ରୋଷେଇରେ କ'ଣ କ'ଣ କଲି କ'ଣ ନାହିଁ ତ ଆପଣମାନଙ୍କୁ ଦେଖାଉଛି। ଆମ ଗୁଗୁଲର ଦେହଟା ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଦେହଟା ଏତେ ଖରାପ ହେଇଛି, ଏତେ ଖରାପ ହେଇଛି ଯେ ପୁରା ଜ୍ୱର ଆସିଲେ ପୁରା ମୁଣ୍ଡ ଦେହ ପୁରା ଏତେ ଜୋରେ ପୁରା ମାନେ ଖଇ ଫୁଟିଲା ଭଳିଆ ଗରମ ହେଉଛି ପୁରା ତାର। ମୁଁ ଗୋଟେ ଓଦା କପଡ଼ାରେ ତାକୁ ଆଗ ପୋଛା ପୋଛି କରିଦିଏ ପୁରା ମୁଣ୍ଡକୁ, ନହେଲେ ଜ୍ୱର ଉଠିବ। ପାରାସିଟାମଲ୍ ଖାଉଛି ଆଉ ତା ସହିତ ଅଲଗା ମେଡ଼ିସିନ ସବୁ ଖାଉଛି। ଏବେ ଟିକେ ଭଲ ଅଛି। ଯେତେବେଳେ ଜ୍ୱର ଆସିବ ମାନେ ସେ ପଡ଼ିବ ବେଡ଼ରେ। ମଝିରେ ମଝିରେ ଛାଡ଼ୁଛି, ପୁଣି ଆସୁଛି। ଏବେ ଟିକେ ଠିକ୍ ଅଛି। ଠିକ୍ ଟାଇମ୍ରେ ଯାହା ଟିକେ ସେ ଖାଇବ ଆଉ ପିଇପାରିବ। ଆଉ ନହେଲେ ଯେତେବେଳେ ଜ୍ୱର ଆସିବ ମାନେ ଆଉ ଅନେଇ ପାରିବନି ସେ ମୋ ପୁରା।
ଆଉ
ଆମର ଆଜି ଛୁଇଁ ଆଳୁ ଭଜା ହବ। ଏଇଟା ହେଉଛି ଦେଶୀ ଛୁଇଁ, ଆମ ବାଡ଼ିରୁ ଆସିଛି। ତ ଛୁଇଁ ଆଳୁ ଭଜା ହବ। ଆଳୁ ଗୁଡ଼ା ଗୋଲ ଗୋଲ କରିକି କାଟିଦେବା ଆଉ ଛୁଇଁ ଆଳୁ ଭଜିଆ। ଅଂଶ ଆଜି କିଛି ଖାଇବନି, ଅଂଶ ଆଜି ଉପାସ। ଆଳୁ ଗୁଡ଼ା ଛୁଇଁରେ ଗୋଲ ଗୋଲ ଭାଜିଲେ ବହୁତ ଭଲ ଲାଗେ। ଆଉ ସୋରିଷ ମସଲା ଦେଇକି କଲେ ତା ଟେଷ୍ଟ ବି ଆହୁରି ବଢ଼ିଆ ପଡ଼ିଯାଏ। ନୂଆ ଆଳୁ ନାହିଁ, ଏଇଟା ପୁରୁଣା ଆଳୁ। ନୂଆ ଆଳୁଟା ଆସିଲାଣି ଯେ ମାର୍କେଟକୁ, ମୁଁ ଆଣିନି।
ଅଂଶ ଛୁଇଁ ଖାଇବ?
ମୁଁ ଜାଣିନି।
ମୁଁ ଜାଣିନି ମାନେ ସେ କିଛି ଜାଣିନି, ସେ ଜାଣିନି କେମିତି ଖାଆନ୍ତି ଛୁଇଁ।
ହଁ, ମୁଁ ଜାଣିଛି।
ଏ ଛୁଇଁ ଗୁଡ଼ା ବହୁତ ଟେଷ୍ଟ ଲାଗେ। ପଖାଳ ଭାତ ସହିତ ହଉ, ଗରମ ଭାତ ସହିତ ହଉ, ଖାଇଲେ ସୋରିଷ ମସଲା ଦେଇକି ବହୁତ ଭଲ ଲାଗେ। ଏଇଟା ମାନେ ପୁରା ମିଠା ଛୁଇଁଟା। ଆମ ବାରି ଛୁଇଁଟା ଏବେ ଷ୍ଟାର୍ଟ ହେଲା, ହେଇନି, ବାକି ଏତିକି ଟିକେ ହେଇଥିଲା। କିନ୍ତୁ ଫୁଲ ଧରିଛି, ବହୁତ ଫୁଲ ଧରିଛି, କିନ୍ତୁ ହବ, ବହୁତ ହବ। ଛୋଟ ଗଛଟା, ବହୁତ ଛୋଟ ଗଛଟେ। ହେଇନି, କିନ୍ତୁ ହବ ଆଉ।
ହଁ।
ହେଇଗଲା ବେଟା।
ଏବେ ଯାଉଛି ମୁଁ ଛୁଇଁ ଆଳୁ କାଟିଦେଲି, ଭାତ ଡାଲି ମୋର କରିଦେଇଛି। ତ ଅଂଶ ଆଜି ଜମା ପାଖରୁ ଛାଡ଼ୁନଥିଲା, ତ ମୁଁ ସକାଳେ ଯାହା ରୁଟି ଚଟଣି କରିକିରି ଖାଇ ଦେଇଥିଲୁ। ଆଉ ଏବେ ଯାଉଛି ଛୁଇଁଟା ଭାଜିଦେବି। ଆଉ ଏ ଛୁଇଁଟା ହେଲା ଆମର ଦେଶୀ ଛୁଇଁଟା, ଏତେ ବହୁତ ଟେଷ୍ଟ ଲାଗେ ଛୁଇଁ। ତ ସୋରିଷ ମସଲା ଟିକେ ଦେଇକିରି ଭାଜିଦେଲେ ତାକୁ ଖାଇବି। ତ ମୁଁ ଆଗ ତେଲ ଫୁଟଣ ସବୁ ପକାଇଦେଲି, ଆଉ ପିଆଜ ବି ଟିକେ ପକାଇଦେଲି, ଆଉ ଟମାଟୋ ବି ଅଧା କାଟିକି ରଖିଛି, ସେଇଟା ବି ଦେଲି। ତ ପିଆଜ ଟିକେ ଭାଜି ହେଇ ଆସିଲେ, ଛୁଇଁ ତ ଭଜା ଆପଣମାନେ ଜାଣିଛନ୍ତି। ଆଉ ଛୁଇଁ ସବୁ ଛୁଇଁ ଆଳୁ, ଆଉ ଆଳୁଟା ଗୋଲ ଗୋଲ କାଟିଲେ ହିଁ ମୋତେ ତ ବହୁତ ଭଲ ଲାଗେ। ତ ଗୋଲ ଗୋଲ କାଟିଲେ ଆଉ ଚୋପା ଟିକେ ଥିଲେ ଭଲ ଲାଗେ, କିନ୍ତୁ ପିଲାମାନେ ତ ଚୋପା ଥିଲେ ଖାଇପାରିବେନି। ଫିର୍ ବି ମୁଁ ଆଜି ଚୋପା ଛଡ଼େଇନି, କାରଣ ଝିଅ ଟିକେ ବାଛିକିରି ଖାଇଦେବ। ପୁଅ ତ ଆଜି ସେ ଏଇଟା ଖାଇପାରିବନି, ତା ପାଇଁ ରୁଟି ଫୁଟି ବନାହେବ, ରୁଟି ନାହିଁ ପରଟା ଯାହା ବନାହେବ। ସିଏ ତ ଆଜି ଛୁଇଁ ଆଳୁ ଭଜା ସେ ବି ଖାଇପାରିବନି। ତ ସେଥିପାଇଁ କି ମୁଁ ସୋରିଷ ମସଲା ଥିଲା, ସୋରିଷ ମସଲା 3-4 ଚାମଚ ଦେଇଦେଲି, ଆଉ ଟମାଟୋ ଅଧା ଦେଇଦେଲି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଆଉ ପକାଇଦେଲି। ତାପରେ ଭଲସେ ପୁରା ଗୋଳେଇ ଗାଳେଇକିନା ଘୋଡ଼େଇ ଦେଲି। ଆଉ ସକାଳୁ ଆଜି ମୋର ତ ପ୍ରାୟ ଟାଇମ୍ ସବୁବେଳେ ସକାଳୁ ଲେଟ୍ ହେଇଯାଏ ଯେ ପୂଜା ହେଇଗଲା। ଆଜି ଶନିବାର, ମୁଁ ତମ୍ବା ସେ ଢାଳଟା ରଖିଛି, ଶନିଙ୍କୁ ପାଣି ଦିଏ। ଆଉ ଯେଉଁଟା ରଖିଥିଲି ଶଙ୍ଖର ଢାଳଟା, ଶଙ୍ଖର ଛୋଟଟା, ସେଇଟା ହେଉଛି ମୁଁ କିଚେନ୍ର ଗୋଟେ ସାଇଡ଼୍ର କଣରେ ରଖେ। ତ କିଚେନ୍ରେ ରଖିଲେ କ'ଣ କି, ମାନେ ମୁଁ ବି ୟୁଟ୍ୟୁବରେ ଦେଖିଥିଲି, ତ କିଚେନ୍ରେ ରଖିଲେ କ'ଣ କି ମାନେ ପଜିଟିଭ୍ ଏନର୍ଜି ଆସିଥାଏ। ତ ସେଥିପାଇଁ ମୁଁ ସେଇଟା କିଚେନ୍ରେ ରଖେ। ଏଠି ମୋର ଭାତ, ଡାଲି, ଭଜା ଦେଖ କେତେ ସୁନ୍ଦର ଭାବରେ ହେଇଗଲାଣି। ଖାଇବା ମୁଁ ବାଢ଼ିଦେଲି, କଦଳୀପତ୍ର ଥିଲା, ମୁଁ କହିଲି କାହିଁ ନଷ୍ଟ କରିବି, ଆମ ସାରଙ୍କ ପାଇଁ ସେଥିରେ ଖାଇବା ବାଢ଼ିଦେଲି। ତ ଦେଖନ୍ତୁ, ଭାତ, ଡାଲି, ଭଜା ଆଉ ଖଟା ଟିକେ ଥିଲା ତ ଦହିର, ଆମ ସାର୍ଙ୍କୁ ଦେଇଦେଲି। ଆମ ସାର୍ କେମିତି ମୁରୁକି ମୁରୁକି ହସିକି, ଆଉ ଟିକେ ଘିଅ ପକାଇଦେଲି, ତାଙ୍କୁ ଥଣ୍ଡା ହେଇଛି ତ ଘିଅ ପକାଇଦେଲି। ତାପରେ ସେ ଖାଇବା ଷ୍ଟାର୍ଟ କରିଦେଲେ।
ଗୁଗୁଲୁର ଦେହ ଭଲ ନାହିଁ, ତାକୁ ଟିକେ ନାକୁ ଖାଇଲା, ଖାଇସାରିଲାଣି। ମୁଁ ଯାଉଛି ଖାଇବି। ଆମ ସାର୍ ଖାଇକି ଝିଅକୁ ଆଣିବାକୁ ଗଲେ ନା। ଗୁଗୁଲୁ ଟିଭି ଦେଖିବା ଭିତରେ ଖାଇବି। ସେ ତାର ଯେତେ ଯାହା ମାନେ ଦେହ ଭଲ ଥିଲାବେଳେ ଡେଉଁଥିବ, ଦେହ ଖରାପ ହେଲେ ମାନେ ସିଏ ଆଉ ତା ପାଖରେ କେହି ନ ବସିଲେ ତାର ହେବନି। ଏବେ ଟିଭି ଦେଖୁଛି ବୋଲି ସେଇ ଟାଇମ୍ଟା ଟିକେ ଫ୍ରି ନା। ଟିଭି ଦେଖି ସାରିଲେ କୁଁ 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 ବାଜିବ ଏଇଖା। ଆଉ ମୁଁ ଅବସ୍ଥା, ମୁଁ ଆସୁଛି, ମୁଁ ଯାଉଛି ଖାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଦେଇଦେବେ। ବାଏ ବାଏ, ଜୟ ଜଗନ୍ନାଥ।